ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆର୍ଥିକ ସ୍ୱାଧୀନତା ଅନେକ ସମୟରେ ମଣିଷକୁ ବହୁ କାମ କରିବାକୁ ଶକ୍ତି, ସାମର୍ଥ୍ୟ, ସାହସ ଯୋଗାଇଥାଏ। ତେଣୁ ସମସ୍ତେ ରୋଜଗାରକ୍ଷମ ହେବାକୁ ଇଚ୍ଛା କରନ୍ତି। ଦେଶକୁ ବିକାଶ ମାର୍ଗରେ ଆଗେଇ ନେବା ପାଇଁ ପ୍ରତ୍ୟେକ ନାଗରିକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାଛଡ଼ା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେ ଦେଶ ବିକାଶ ମାର୍ଗରେ ଆହୁରି ଦ୍ରୁତ ଗତିରେ ଆଗେଇ ଯିବ। ତେଣୁ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରାଯିବା ସହିତ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ତେବେ କ'ଣ ସବୁ ଯୋଜନା ରହିଛି, ଏହାର ସୁଫଳ ଜଣେ କେମିତି ପାଇପାରିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା ଆଜିର ଆଲୋଚନାରୁ। ବିଷୟ ରହିଛି ମହିଳାଙ୍କ ଉନ୍ନତି ପାଇଁ ମିଳୁଥିବା ଆର୍ଥିକ ସୁବିଧା ସୁଯୋଗ। ଆଲୋଚନା କରିଛନ୍ତି ବ୍ୟାଙ୍କ ଅଧିକାରୀ ଲିପିକା ପ୍ରଧାନ। ନମସ୍କାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର।
ଗୋଟିଏ ଦେଶର ବିକାଶରେ ମହିଳାମାନଙ୍କର ସହଭାଗିତା ନିହାତି ଜରୁରୀ। ସେମାନଙ୍କର ଆର୍ଥିକ ଉନ୍ନତି ହେଲେ ହିଁ ଦେଶ ଆଗେଇ ଯିବ। ତେବେ ଜଣେ ବ୍ୟାଙ୍କ ଅଧିକାରୀ ହିସାବରେ ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବା ଯେ ମହିଳାମାନଙ୍କ ପାଇଁକି କ'ଣ ସବୁ ଆର୍ଥିକ ସୁବିଧା ସୁଯୋଗ ରହିଛି, ଯୋଜନା ରହିଛି, ସେ ବିଷୟରେ ଟିକେ ପ୍ରଥମେ ଜାଣିବା।
ଆପଣ ଯେମିତି କହିଲେ କି ମହିଳାଙ୍କର ବିକାଶରେ ହିଁ ଦେଶର ବିକାଶ ବୋଲି, ତ ସେଥିପାଇଁ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ସାରା ଯୋଜନା ଏବଂ ଆମମାନଙ୍କ ପାଇଁ ସୁଯୋଗ ବହୁତ ରଖିଛନ୍ତି। ଆମେ ପ୍ରଥମେ ଯଦି ଷ୍ଟାର୍ଟ କରିବା, ଦେଖନ୍ତୁ ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନା, ଏଜୁକେସନ ଲୋନ୍ ରହିଲା, ଯେଉଁଟାକି ଏବେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ବୋଲି କୁହାଯାଉଛି ଆପଣଙ୍କର। ତାପରେ ରହିଲା PMEGP, ଏବେ ଯେଉଁଟା ଆପଣଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସୁଭଦ୍ରା ରହିଲା ଏବଂ ଆପଣଙ୍କର PNB mission ଶକ୍ତି ଯୋଜନା ଯେଉଁଟା ରହୁଛି ଆମର। ତାପରେ ଏବେ ଆପଣଙ୍କର ଯେଉଁ ସୂର୍ଯ୍ୟ ଘର ସ୍କିମ୍ ମାନେ ରହୁଛି, ହାଉସିଂ ଲୋନ୍ ହଉ, କାର୍ ଲୋନ୍ ହଉ, କିମ୍ବା ଆପଣଙ୍କର ଏବେ ଯେଉଁ ମହିଳା ସମ୍ମାନ ଯୋଜନା ରହିଛି, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯେଉଁଟା ଏବେ ଫାଇନାନ୍ସିଂ, ଯେଉଁଟାକି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ମହିଳାମାନଙ୍କ ପାଇଁ ରହିଛି, କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ୱନିଧି କିମ୍ବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପରିକା ଯୋଜନା, ଏବଂ ଏବେ ଆମର ରାଜ୍ୟ ସରକାରର ଯେମିତି ଅଛି କି ସ୍ୱୟଂ ଗୋଟେ ଯୋଜନା ଅଛି। ଆଉ ଗୋଟେ ଏବେ ଆପଣଙ୍କର ବହୁତ ସୁନ୍ଦର ସ୍କିମ୍ଟେ ରହିଛି ଲଖପତି ଦିଦି ବୋଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାର ଦ୍ୱାରା ଦୁହେଁଙ୍କର ଅବଦାନ ରହିଛି। ଏବଂ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସୁବିଧା ସୁଯୋଗ ଦେବା ପାଇଁ ବି ବହୁତ ସାରା ଯୋଜନା ରହିଛି ନା।
ଆଜ୍ଞା, ଏତେ ଗୁଡ଼େ ଯୋଜନା ବିଷୟରେ ଆପଣ କହିଲେ ଯେଉଁଗୁଡ଼ିକ କି ମହିଳାମାନଙ୍କ ପାଇଁକି ଉଦ୍ଦିଷ୍ଟ। ତେବେ ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିଲେ, ସେ ସମ୍ପର୍କରେ।
ସୁକନ୍ୟା ସମୃଦ୍ଧି ଯୋଜନା, ଗୋଟେ ଝିଅ ଶିଶୁଟେ ଏଇ ପୃଥିବୀକୁ ଆସିବାର ଗୋଟେ ଦିନ ହେଇଥିବ କି ନାହିଁ, ତା ପାଇଁ ବି ଆମେ ଆକାଉଣ୍ଟ ଖୋଲୁଛେ ତା ନାଁରେ। କେନ୍ଦ୍ରୀୟ ସରକାର ସେଇପରିକା ଯୋଜନା ଏବଂ ସେଇପରିକା ସୁବିଧା ରଖିଦେଇଛନ୍ତି। ଗୋଟେ ଝିଅଟା ବି ଜନ୍ମ ହେଲା ସାଙ୍ଗେ ସାଙ୍ଗେ ତାଙ୍କର ପିତାମାତା ହୁଅନ୍ତୁ କି ତାଙ୍କ ନାଁରେ ଯିଏ ବି, ଆପଣ ଜମା କରିପାରିବେ ଗୋଟେ ବର୍ଷକୁ ଥରେ 250 ଟଙ୍କା ସର୍ବନିମ୍ନ ଗୋଟେ ଫାଇନାନ୍ସିଆଲ ଇୟରରେ। ଏଇଟା ଆପଣଙ୍କର 21 ବର୍ଷରେ ଯାଇକି ମ୍ୟାଚୁରିଟି ହେବ। 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା 250 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଧର କିଏ ଅଧିକା ଦେବାକୁ ଚାହୁଁଛନ୍ତି, 1.5 ଲକ୍ଷ ପର୍ଯ୍ୟନ୍ତ, ଯୋଉଟାକି ଆପଣଙ୍କ ଟ୍ୟାକ୍ସ ବେନିଫିଟରେ ବି ଆସୁଛି, ଏଥିରେ କୌଣସି ଇନକମ୍ ଟ୍ୟାକ୍ସ ବି ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କର 18 ବର୍ଷ ହେବ କିମ୍ବା ଯଦି ଦରକାର ପଡ଼େ କିଛି ପାଠ ପଢ଼ା ପଢ଼ି, ଯେକୌଣସି ଝିଅର 18 ବର୍ଷ ପରେ ଯାହା ବି ହେବ ଆପଣ କାଢ଼ିପାରିବେ, ନହେଲେ ତ ଆପଣଙ୍କର କ୍ଲୋଜର ସ୍କିମ୍ ରହିଲା 21 ବର୍ଷ ପରେ। ଆଉ ସବୁଠାରୁ ଏଇଟା ବହୁତ ସୁନ୍ଦର ଯେ ଇଣ୍ଟରେଷ୍ଟ ରେଟ୍ ରହିଲା ଆର 8.2%, ଯୋଉଟାକି ଏଇ ଫାଇନାନ୍ସିଆଲ ଇୟର ପାଇଁ ଅଛି, ମାର୍କେଟରେ ସବୁଠାରୁ ଅଧିକା ଏଇଟା।
ଆଜ୍ଞା, ଯେତେବେଳେ ଜଣେ ପିତାମାତା ତାଙ୍କର ଝିଅଟି ପାଇଁକି କେମିତି ସେମାନେ ଆକାଉଣ୍ଟଟେ ଖୋଲିବେ?
ଏଇଟା ତ ସେ ଛୁଆଙ୍କର ଯେହେତୁ ମେଜର ହେଇନଥିବେ, ସେଟା ମାଇନର ଆକାଉଣ୍ଟରେ ଖୋଲାଯିବ। ସେଟା ପିତାମାତା ତାଙ୍କର ଝିଅର ଯାହା ବି ନାଁ ଗୋଟେ ଦେଇପାରିବେ, ଆଉ ନିଜର ଆଧାର କାର୍ଡ ଆଉ ସେ ଝିଅର ବାର୍ଥ ସାର୍ଟିଫିକେଟ ଯୋଉଟା କି ସେଇଟାକୁ ଦେବାକୁ ପଡ଼ିବ।
ଆଜ୍ଞା, ଆପଣ କହିଲେ ଯେ ଜଣେ ଚାହିଁଲେ ସବୁଠାରୁ କମ୍ 250 ଟଙ୍କା ଗୋଟେ ବର୍ଷ ଭିତରେ ରଖିପାରିବ ଏବଂ ସବୁଠାରୁ ଅଧିକ 1.5 ଲକ୍ଷ ଟଙ୍କା ରଖିପାରିବ। ତେବେ କୌଣସି କାରଣରୁ ଜଣେ ବ୍ୟକ୍ତି ଯଦି ଏଇ ପଇସା ଗୋଟିଏ ବର୍ଷ ପାଇଁକି ଦେଇ ନ ପାରନ୍ତି, ସେଇ ଆକାଉଣ୍ଟଟି ବନ୍ଦ ହେଇଯିବାର ସମ୍ଭାବନା ରହିଛି କି?
ଯଦି ଏଇ ବର୍ଷ ନ ଦେଇପାରୁଛନ୍ତି, ତାଙ୍କୁ ପେନାଲ ଇଣ୍ଟରେଷ୍ଟ 50 ଟଙ୍କା ନେଇକି ଆର ବର୍ଷକୁ 250 ଜାଗାରେ 300 ଟଙ୍କା ଦେବାକୁ ପଡ଼ିବ, ତାପରେ ଚାଲୁ ହେବ।
ଆମେ ବହୁତ ଶୁଣିଛୁ ମୁଦ୍ରା ଯୋଜନା ସମ୍ପର୍କରେ। ଏଇ ମୁଦ୍ରା ଯୋଜନାଟି କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ମୁଦ୍ରା ଆପଣଙ୍କର ହେଲା Micro Units Development and Refinance Agency Limited. ଏଇଟା ଆପଣଙ୍କ 8/4/2015, ଯେଉଁଟାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲେ।
ଏଇଟା ଏବେ ପର୍ଯ୍ୟନ୍ତ ଚାଲିଛି। ଆର ଚାରିଟି ବିଭାଗ ଅଛି: ଶିଶୁ, କିଶୋର, ତରୁଣ ଏବଂ ତରୁଣ ପ୍ଲସ୍। ଆପଣଙ୍କର ଶିଶୁରେ ଅଛି 50,000, ତାପରେ ଆପଣଙ୍କର କିଶୋରର ଅଛି 50,000ରୁ 5 ଲକ୍ଷ, ତରୁଣର ଅଛି 10 ଲକ୍ଷ ପର୍ଯ୍ୟନ୍ତ ଏବଂ ତରୁଣ ପ୍ଲସ୍ ଯେଉଁଟା ଏବେ ନୂଆ ବିଭାଗଟା ଅଛି, ସେଟା ହେଲା 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ।
ଜଣେ ଋଣ ନେଇପାରିବ?
ଆଜ୍ଞା।
ତେବେ କୋଉମାନେ ଏଇ ମୁଦ୍ରା ଯୋଜନାରୁ ଋଣ ପାଇପାରିବେ?
ଏଇଟା କୃଷି ବ୍ୟତୀତ ଯେଉଁ ବିଭାଗ ରହିଲା, ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ବିଭାଗରେ ଯେଉଁମାନେ ବର୍ଗରେ ରହିଲେ, MSME sector ଯେଉଁଟା କହୁଛନ୍ତି, ସେମାନଙ୍କ ପାଇଁ ଏଇଟା।
କୋଉ ପ୍ରକାର ଉଦ୍ୟୋଗ ଥିଲେ ସେ ନେଇପାରିବେ?
ବ୍ୟକ୍ତି ଭାବରେ ଯେମିତିକି ଆପଣଙ୍କର ଟେଲରିଂ ହେଲା, ସେ ଚାହିଁଲେ କି ନାଇଁ, ମୁଁ ଗୋଟେ ବଡ଼ ଦୋକାନ କି ବଜାର ଛକରେ ପକାଇବା ପାଇଁ ଚାହିଁବି, ଟିକେ ବଡ଼ ଆକାର ଦେବି, ଯେଉଁଟାକି ଘର ଭଡ଼ା ବି ତାଙ୍କୁ ଦେବାକୁ ପଡ଼ିବ ଏବଂ ଦୁଇ ତିନିଟା ପିଲାଙ୍କୁ ଆଣିକି ରଖିବେ। ତ ସେଇ ଉଦ୍ୟୋଗୀ ଯଦି ସେ ଚାହିଁବେ, ଏଇଟା ବ୍ୟକ୍ତିଗତ ଭାବରେ ନେଇପାରିବେ। ବୁଣାକାର ମାନେ, ଯେଉଁଟାକି ୱେଭର୍ସ ଆମେ ସେକ୍ସନ କହୁ, ସେମାନଙ୍କ ପାଇଁ ବି ଏଇଟା ଆପ୍ଲିକେବଲ୍ ଅଛି, ସେମାନେ ବି ଏଇଟା ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟସ୍ ମାନେ କରିପାରୁଛନ୍ତି, ଆଉ ଗୋଟେ ପାନ ଦୋକାନୀ ବି ଚାହିଁଲେ ବି କରିପାରିବ। ଯଦି ସିଏ ତାଙ୍କର ଆଜି ଖାଲି ପାନ ଅଛି, ସେ କିନ୍ତୁ ଚାହିଁବେ ନାହିଁ ମୁଁ ଗୋଟେ ଫ୍ରିଜ୍ଟେ କିଣିବି, କୋଲ୍ଡ ଡ୍ରିଙ୍କସ୍ ରଖିବି କିମ୍ବା ଯେଉଁ ପ୍ୟାକେଟ୍ସ ମାନେ ରଖିବି, ବିସ୍କୁଟ୍ ପ୍ୟାକେଟ୍ ବିକ୍ରି କରିବି, ତାଙ୍କମାନଙ୍କ ପାଇଁ ବି ଉଦ୍ୟୋଗ ରହିଛି ଏଇଟା।
ସୁଧ କ'ଣ ରହିଛି?
ଏବେ ତ ତାଙ୍କର 8 କି 9% ସୁଧ ରହିଛି। ଏଇଟା ବ୍ୟାଙ୍କ ଟୁ ବ୍ୟାଙ୍କ ଭେରି କରେ ତାଙ୍କର ଆମାଉଣ୍ଟକୁ ଦେଖିକି, କିନ୍ତୁ ଇଣ୍ଟରେଷ୍ଟ ସବସିଡି ଗୋଟେ 6%ର ଯେଉଁଟା ଆସେ, ସେଟା ଗଭର୍ଣ୍ଣମେଣ୍ଟ ଯୋଗାଉଛି। ଏବଂ ଆପଣଙ୍କ ଯେଉଁ ବନ୍ଧକ CGTMSE ବୋଲି, Central Guarantee Trust of India ଯେଉଁଟା, ସେଟା ଆପଣଙ୍କ ବନ୍ଧକ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି। ଯଦି ଧର ଜଣେ କି ଏଠି ଋଣ ନେବାକୁ ଚାହୁଁଛନ୍ତି, ତାଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବନି କି ବନ୍ଧକ ରଖିବା ପାଇଁ ବି କିଛି ଘର ହେଲା କି ଫିକ୍ସ ଡିପୋଜିଟ୍, ଏସବୁ କିଛି ପ୍ରକାରର ଆବଶ୍ୟକତା ନାହିଁ।
ଆଜ୍ଞା, ତେବେ ଏଥିପାଇଁ କି ଜଣେ କେମିତି ଆବେଦନ କରିବ?
ଏଇଟା ଡାଇରେକ୍ଟ ବ୍ୟାଙ୍କ ମାଧ୍ୟମରେ ଆସିପାରିବ। ଯଦି ଧର ଜଣେ ଯେମିତିକି ଏବେ ବୁଣାକାର ଯେଉଁମାନେ ରହିଛନ୍ତି, କିଛିଟା ଟ୍ରେନିଂ ନେଇକି ନେଉଛନ୍ତି, କିମ୍ବା ଯେଉଁ ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ର ଆମର ଯେଉଁ ଟ୍ରେନିଂ ରହୁଛି, ଯେଉଁଟାକି ITI training ହେଲା, ବ୍ୟକ୍ତିଗତ ଭାବରେ ଆପଣ ବ୍ୟାଙ୍କକୁ ଯାଇପାରିବେ। ଆଉ ଯଦି ଧର ଆପଣଙ୍କ ବ୍ୟାଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି, ତ ସେଇଥିରେ ଆପଣ ନିହାତି ଲାଭବାନ ପାଇବେ। ଏବଂ ଯେକୌଣସି ଟ୍ରେନିଂ ଆପଣଙ୍କ ପାଖରେ ଯେଉଁଟା Development of Small Scale Industries ଏମିତି ଅଛି ଗୋଟେ ବିଭାଗ, ଯେଉଁଟାକି ଆମର ଟ୍ରେନିଂ ଦିଆହେଉଛି, ଯେମିତିକି ITI training ହେଲା କି ଭୋକେସନାଲ ଟ୍ରେନିଂ ହେଲା, ସେମାନଙ୍କ ମାଧ୍ୟମରୁ ବି ବ୍ୟାଙ୍କମାନଙ୍କ ପାଖକୁ ବି
ସେମାନଙ୍କ ମାଧ୍ୟମରେ ଆପଣଙ୍କ ପାଖକୁ ସେମାନେ ଆସିପାରିବେ।
ତାଙ୍କ ପାଇଁ ସେଇ ଆଧାର କାର୍ଡ଼ ରହିଲା, ପ୍ୟାନ୍ କାର୍ଡ଼ ରହିଲା, କିମ୍ବା ଆପଣଙ୍କର ଆଇଡେଣ୍ଟି କାର୍ଡ଼ ରହିଲା, କିମ୍ବା କିଛି ଧର ଲାଇସେନ୍ସ ଯଦି ପାଇଛନ୍ତି ଆପଣଙ୍କର, ସେଇ କାର୍ଡ଼ ରହିଲା, କିମ୍ବା ଆପଣଙ୍କର ଗୋଟେ ଗୋଷ୍ଠୀରେ ଅଛନ୍ତି ଧର କି ଏଇ କାରଖାନାରେ ଆମେ ରହିଛୁ ବୋଲି, ଯେକୌଣସି ଛୋଟ କାରଖାନା ବି ହଉ, ସେଇଥିରେ ଗୋଟେ I card ହେଲେ ବି ଜଣେ ପ୍ରାଇଭେଟରେ ଥାଇକି ବି ନିଜ ଉଦ୍ୟୋଗ ବି ଖୋଲିପାରିବେ।
ଇଏ ତ ଗଲା ଆମର ମୁଦ୍ରା ଯୋଜନା ସମ୍ପର୍କରେ। ତେବେ ୟା ଛଡ଼ା ଆଉ କ'ଣ ସବୁ ଯୋଜନା ରହିଛି?
ତ ମୁଦ୍ରା ପରିକା ଏବେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ମହିଳାମାନଙ୍କ ପାଇଁ ଯେଉଁଟା ବାହାରିଛି ଏବେ ଷ୍ଟାଣ୍ଡଅପ୍ ଇଣ୍ଡିଆ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଛି।
ଯେଉଁ ଆମର ତଫସିଲଭୁକ୍ତ ଜାତି ଆଉ ଜନଜାତି ରହିଛନ୍ତି, ସେମାନଙ୍କ ପାଇଁ ତ ଏଠି ପ୍ରଯୁଜ୍ୟ।
ଏଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 8.5 ହଉ କିମ୍ବା 8 ହଉ, ଏଇ ଭିତରେ ଆପଣଙ୍କର ଭ୍ୟାରି କରିବ ଏବଂ 7 ବର୍ଷ ରିପେମେଣ୍ଟ ପିରିୟଡ଼, ଯେଉଁଟାକି ଆପଣଙ୍କର ମୁଦ୍ରା ଯୋଜନାରେ ଯାହା, ଏଇଠି ବି ସେୟା।
ଏଥିରେ ଜଣେ କେତେ ପରିମାଣର ଅର୍ଥ ଋଣ ନେଇପାରିବ?
ସେଇ 10 ଲକ୍ଷ ପର୍ଯ୍ୟନ୍ତ ହିଁ ନେଇପାରିବେ। ତାଙ୍କର ଯେଉଁ ବନ୍ଧକ ଗ୍ୟାରେଣ୍ଟି କଭରେଜଟା National Credit Guarantee Trust Company କଭରେଜରେ cover ହେବ, ଯେଉଁଟାକି ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ।
ଆଜ୍ଞା, ସେମାନଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବନି ଏଥିପାଇଁ?
ନା, 10 ଲକ୍ଷ ପର୍ଯ୍ୟନ୍ତ କୌଣସି ବନ୍ଧକ ନାହିଁ, କିଛି ନାହିଁ। ଖାଲି ଆପଣ ଯେତିକି ଟଙ୍କା ନେଇଛନ୍ତି, ଆପଣଙ୍କର 7 ବର୍ଷ ଭିତରେ ତାକୁ ସୁଝିବାକୁ ପଡ଼ିବ।
ସୁଝିବାକୁ ପଡ଼ିବ। ଆଜ୍ଞା, ତେବେ ଯଦି କୌଣସି କାରଣରୁ ଜଣେ ବ୍ୟକ୍ତି ସେଇ ସୁଧଟିକୁ ଠିକ୍ ଟାଇମରେ ଦେଇ ନ ପାରିଲେ, ତାକୁ ସମାଧାନ କେମିତି କରାଯାଏ?
ଦେଖନ୍ତୁ, ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯେକୌଣସି ଯୋଜନା ବାହାର କରୁଛନ୍ତି କିମ୍ବା ଆରମ୍ଭ କରୁଛନ୍ତି, ତାଙ୍କର ଥାଉଛି କି ଏମାନେ ଉନ୍ନତି କରନ୍ତୁ ବୋଲି। ଯଦି ଧରନ୍ତୁ ଆପଣ 50,000କୁ ପାରିବେନି, ତାହେଲେ କେମିତି 5 ଲକ୍ଷ ପର୍ଯ୍ୟନ୍ତ କରିବେ? ଡିଫଲ୍ଟର ମାନେ କ'ଣ? କିଏ ଜାଣିଶୁଣି ତ ହେବାକୁ ଚାହିଁବନି। ହଠାତ୍ କରି ଧର ତାଙ୍କର କିଛି କାମ କଲାନି, ଆଉ ବହୁତ ଲୋକ ବି ବୁଝିପାରନ୍ତିନି, ଏଇଟା ତ କେନ୍ଦ୍ର ସରକାରର ସ୍କିମ୍ ଅଛି ବୋଧେ, ଏଇଟା ଆମକୁ ଫ୍ରିରେ।
କିଛି ଅସୁବିଧା ହେଇଗଲା ତାଙ୍କର।
ତ ଏଇ ଯେଉଁ ଭାବନା ଲୋକମାନଙ୍କୁ ବହୁତ ମାନେ ହଇରାଣ ହେବାକୁ ପଡ଼େ। ସେମାନେ ଡିଫଲ୍ଟର ହେଇସାରିଲା ପରେ କୌଣସି ଯୋଜନା ବାହାରିବ, ସେଇଥିରେ ତାଙ୍କୁ ଆଣିବାଟା ବହୁତ କଷ୍ଟ।
ମାନେ ସେମାନେ ଯଦି କୌଣସି କାରଣରୁ ଋଣ ସୁଝି ନ ପାରନ୍ତି, ତେବେ ତାଙ୍କୁ ଆଉ ଥରେ ଋଣ ମିଳିବାକୁ ଟିକେ କଷ୍ଟ ହୁଏ।
ବହୁତ କଷ୍ଟ ହୁଏ, ଟିକେ ତାଙ୍କୁ ଫେସ୍ କରିବାକୁ ପଡ଼େ ହଁ।
ଅସୁବିଧା। ଜଣେ ଯଦି ତାର କୌଣସି ଅସୁବିଧାରୁ ସେ ସୁଝି ପାରିନି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେ ସୁଝିବାକୁ ସେ ଚାହୁଁଛି, ସେ କ୍ଷେତ୍ରରେ ସେ କ'ଣ କରିବ?
ସେ କ୍ଷେତ୍ରରେ ସେ ବ୍ୟାଙ୍କକୁ ଯାଇକି ତାଙ୍କର କ'ଣ ଅସୁବିଧା ହେଇଥିଲା କ'ଣ ନାହିଁ, ସେଇ ହିସାବରେ ବ୍ୟାଙ୍କରେ ଯାଇକି ପ୍ରଥମେ ତ ଯାହା ବି ଇଣ୍ଟରେଷ୍ଟ ଅଛି ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ବ୍ୟାଙ୍କରୁ ଆଣିବାକୁ ପଡ଼ିବ କି ମୋର ଯେଉଁଟା ହେଇଥିଲା, ମୋର ଅସୁବିଧା ଥିଲା, ଏବେ ମୁଁ ସମ୍ପୂର୍ଣ୍ଣ ବ୍ୟାଙ୍କରୁ ଋଣମୁକ୍ତ ହେଲି।
ସେଟା ଦୂର ହେଇଗଲା,
ଯଦି ସେଇଟା ହେଇପାରିବ ତ ସିଏ ଯଦି ଧର ମୁଦ୍ରା ଯୋଜନାରେ ଫେଲ୍ୟୁର ଅଛନ୍ତି, ତ ସେଇ ଯୋଜନାରେ ନ ନେଇକି ଆଉ କେଉଁ
ଯୋଜନାରେ ନେଇପାରିବେ। ଆଜ୍ଞା, ୟା ଛଡ଼ା ଆଉ କ'ଣ ଯୋଜନା ରହିଛି?
ତିନି ପ୍ରକାର ବର୍ଗ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ହେଲା ଉଦ୍ୟୋଗ ବିଭାଗ, ଗୋଟେ ରହିଲା କୃଷି ବିଭାଗ ରହିଲା, ଆଉ ଗୋଟେ ହେଲା ଆପଣଙ୍କ କୃଷି ବ୍ୟତୀତ ଯେମିତିକି ଆପଣଙ୍କର ରିଟେଲ ଲୋନ୍ ଯେଉଁଟା ଆମେ କହୁଛେ, ଯେଉଁଟାକି କାର୍ ଲୋନ୍ ହେଲା କି ହୋମ୍ ଲୋନ୍ ହେଲା କିମ୍ବା ଏଜୁକେସନ୍ ଲୋନ୍ ହେଲା। ଯେଉଁ ମୁଦ୍ରା ଯୋଜନାଟା, ଷ୍ଟାଣ୍ଡଅପ୍ ଇଣ୍ଡିଆ, ଏଇଟା ଉଦ୍ୟୋଗ ବିଭାଗରେ ଗଲା। କୃଷି ପାଇକି ବହୁତ ପୂର୍ବରୁ ବି ବହୁତ ଜଣ ଏଇଟା ଜାଣିବିଛନ୍ତି। କେସିସି ତ ଆପଣଙ୍କର 3%ରେ ଗୋଟେ କୃଷକକୁ ଦେବାକୁ ପଡ଼େ, ଏଇଟା ସମସ୍ତେ ଜାଣିଛନ୍ତି। 7% ଥାଏ, କିନ୍ତୁ 4% ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରେଇ ଦିଏ। ତାର ଇନ୍ସୁରାନ୍ସ ବି ଗଭର୍ଣ୍ଣମେଣ୍ଟ କରାଏ। ଗୋପାଳନ, କୁକୁଡ଼ା ପାଳନ ପାଇଁ ବି ରହିଛି ସବସିଡି। ଏବେ ଗୋଟେ ବାହାରିଛି, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବି ବହୁତ ହି ଉତ୍ସାହିତ କରୁଛନ୍ତି ଏବଂ ସେମାନେ କେମିତି ଅଗ୍ରସର ହେବେ ତାକୁ ଆଖି ଆଗରେ ରଖିକି ଆମର କେନ୍ଦ୍ର ସରକାର ଗୋଟେ ବାହାର କରିଛନ୍ତି ନୂଆ ଯୋଜନାଟେ, ଲଖପତି ଦିଦି ଯୋଜନା ବୋଲି। ସେଇଟାରେ ସ୍ୱୟଂ ସହାୟକ ଗୋଷ୍ଠୀକି ବି ଦେବେ, ପ୍ଲସ୍ ତାଙ୍କର ଯଦି ଜଣେ ଜଣେ ମେମ୍ବର ଉଦ୍ୟୋଗ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ସମ୍ବଳ ଅଛି, ତ ତାଙ୍କୁ ବି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବିନା ବନ୍ଧକରେ ତାଙ୍କୁ ଦେବାକୁ ପଡୁଛି ଆମକୁ। ଆଉ ସେଇଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍ ବି ମ୍ୟାଡ଼ାମ୍ 2% ରହିଛି, ଯେଉଁଟା ଆପଣଙ୍କ ଇଣ୍ଟରେଷ୍ଟ ସବଭେନ୍ସନ୍ ଧର ଆପଣଙ୍କର 8% ବ୍ୟାଙ୍କ ଚାର୍ଜ କରିଛି, ଯଦି ଆପଣ ରେଗୁଲାର ମାନେ ଠିକ୍ ସମୟରେ ଆପଣ ପରିଶୋଧ କରିପାରୁଛନ୍ତି, ଆଦାନ ପ୍ରଦାନ ଯଦି ଠିକ୍ ଅଛି, ତାହେଲେ 2% ଇଣ୍ଟରେଷ୍ଟ ସବଭେନ୍ସନ୍ ଆପଣଙ୍କୁ ମିଳିଯିବ।
ତାମାନେ ଯଦି ବ୍ୟାଙ୍କ ଗୋଟିଏ ଋଣ ପାଇଁକି 8% ସୁଧ ନେଉଥାନ୍ତି, ତାହେଲେ ଯିଏ ଋଣ ନେଇଥିବ ସେ ବ୍ୟକ୍ତିକୁ 2% ତାକୁ ରିହାତି ମିଳିବ।
ଆଜ୍ଞା।
ଆପଣ କହିଲେ ଯେ କୃଷି କ୍ଷେତ୍ର ପାଇଁକି ମଧ୍ୟ ଅନେକ ଗୁଡ଼ିଏ ଯୋଜନା ରହିଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳୁଛି। ମହିଳାମାନଙ୍କ ପାଇଁ କି କୃଷି କ୍ଷେତ୍ରରେ କିଛି ବିଶେଷ ସୁବିଧା ସୁଯୋଗ ରହିଛି କି?
ହଁ ଆଜ୍ଞା, ଯେଉଁ ଡାଇରୀ ଗୋପାଳନ ଅଛି, ଆପଣଙ୍କର ପୋଲଟ୍ରି ଅଛି, କୁକୁଡ଼ା ପାଳନ ଯେଉଁଟା ଆମେ କହୁଛୁ, ଆପଣଙ୍କର ପିସିକଲଚର ଯେଉଁଟାକି ମାଛ ଚାଷ ରହିଲା, କିମ୍ବା ଆପଣଙ୍କର ଯେଉଁ ମହୁ ଚାଷ ରହିଲା, ଛତୁ ଚାଷ ବି ରହୁଛି, ଫୁଲ ଚାଷ ବି ଯେଉଁଟା ରହୁଛି, ସେ ପ୍ରକାରରେ ବି ବହୁତ ପ୍ରୋତ୍ସାହିତ କରୁଛନ୍ତି। ଏବଂ ଯେଉଁଟାକି ଜେଣ୍ଟସ୍ ମାନଙ୍କୁ 25% ଲେଖେ ଦେଉଥିଲେ, ଏବେ ମହିଳାମାନଙ୍କୁ ଏବଂ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ 33% ସେଥିରୁ ମିଳିଯାଉଛି।
ଆଜ୍ଞା, କେତେ ଋଣ ମିଳିଥାଏ?
ଏଇଟା ତାଙ୍କ ହିସାବରେ, ଯଦି ଧର ଆପଣଙ୍କର ପ୍ରୋଜେକ୍ଟ କଷ୍ଟ 5 ଲକ୍ଷ ରହିଲା କିମ୍ବା 10 ଲକ୍ଷ ରହିଲା, ଧର ଆପଣଙ୍କର ପୋଲଟ୍ରି ଡିପାର୍ଟମେଣ୍ଟରୁ ଗୋଟେ ଲେଟର ଆସିବାକୁ ପଡ଼ିବ, ଏଇଟା ଆପଣଙ୍କୁ ଯିବାକୁ ପଡ଼ିବ ପୋଲଟ୍ରି ଡିଭିଜନ, ପଶୁପାଳନ ବିଭାଗ, ସେଠି ଯାଇକି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ପଞ୍ଜୀକୃତ କରିବାକୁ ପଡ଼ିବ କି ଆପଣ ଗୋଟେ ଏଇଠି ରଖିଛନ୍ତି ଫାର୍ମ। ଆଉ ଡାଇରୀରେ ଧର ହେଲେ ଆପଣଙ୍କର ଯେକୌଣସି କ୍ଷୀର ସପ୍ଲାଏ ଯୋଉଠି ବି ହଉଥିବ, ଆପଣଙ୍କର ଡାଇରୀ ଡେଭଲପମେଣ୍ଟ ଯୋଉଟାକି ନାବାର୍ଡ ବି ହଉ, ଯାହା ବି ହଉ, ସେଇ ମାଧ୍ୟମରେ ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ।
ଏଇ ଆପଣ ଯେଉଁ କହିଲେ ଯେ ଏଥିପାଇଁ କି ଜଣକୁ ପଞ୍ଜୀକୃତ ହେବା ପାଇଁ କି ପଡ଼ିବ, ତେବେ ଏଥିପାଇଁ କି ଆଉ କିଛି କାଗଜପତ୍ର ବି ଦେବାକୁ ପଡ଼ିଥାଏ କି?
ନାବାର୍ଡ ହଉ କିମ୍ବା ଆପଣଙ୍କର ପୋଲଟ୍ରି ଡିପାର୍ଟମେଣ୍ଟ ଯୋଉଟାକି ପଶୁପାଳନ କ୍ଷେତ୍ରରେ ଆପଣଙ୍କର ଲାଇସେନ୍ସ ସେମାନେ ଦେବେ ଏବଂ କୋଉ ଜାଗାରେ ଡିଫଲ୍ଟର ନଥିବେ, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି। ଏଇଟା କେନ୍ଦ୍ର ସରକାର ବି ନିୟମ ଅଛି, ଯଦି ଜଣେ କୋଉଠି ବି ଡିଫଲ୍ଟର ଅଛି, ଯୋଉ ପର୍ଯ୍ୟନ୍ତ ନୋ ଅବଜେକ୍ସନ ସାର୍ଟିଫିକେଟ ଆଣିନାହାନ୍ତି ସେ ବ୍ୟାଙ୍କରୁ, କୌଣସି ବ୍ୟାଙ୍କ ବି ଲୋନ୍
ଋଣ ଦେବେ ନାହିଁ। କୃଷି କ୍ଷେତ୍ରରେ ଅନେକ ସମୟରେ ଦେଖାଯାଇଛି ଯେ ବିଭିନ୍ନ ପ୍ରକାର ସମସ୍ୟା ସବୁବେଳେ ଲାଗି ରହିଥାଏ। କେତେବେଳେ ପ୍ରାକୃତିକ ଦୁର୍ବିପାକ ପାଇଁକି ହେଉ ବା କୌଣସି କାରଣରୁ ଯଦି ଗାଈ ଗୋରୁଙ୍କୁ ରୋଗ ହେଲା, କୁକୁଡ଼ାମାନଙ୍କୁ ରୋଗ ହେଲା, ସେ କ୍ଷେତ୍ରରେ ଜଣେ ଚାଷୀ ବେଶ କ୍ଷତି ସହିଥାନ୍ତି। ସେଇ ସମୟରେ ତାଙ୍କ ପାଇଁକି ଋଣ ଶୁଝିବା କଷ୍ଟକର ହେଇପାରେ। ସେଇ କ୍ଷେତ୍ରରେ ସେମାନଙ୍କୁ ସହାୟତା କରିବା ପାଇଁକି ମଧ୍ୟ କିଛି ବ୍ୟବସ୍ଥା ରହିଛି କି?
ହଁ, ବହୁତ ସମୟରେ ଏମିତି ବି ବହୁତ ଅସୁବିଧା ଥାଏ, ବାର୍ଡ ଫ୍ଲୁ ମାଡ଼ି ଆସେ, ଏସବୁ ଆସେ, ସେଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର।
ବହୁତ ଇଣ୍ଟରେଷ୍ଟ ସବସିଡି ଦେଇଥାଏ ଏବଂ ଛାଡ଼ ବି କରିଦେଇଥାନ୍ତି। ତାପରେ ଆପଣଙ୍କର ଇନ୍ସୁରାନ୍ସ ବି ବହୁତ ସେଇଠି ଭାଇଟାଲ ରୋଲ୍ ପ୍ଲେ କରିଥାନ୍ତି। ଯେମିତିକି ଆପଣଙ୍କର ଗୋପାଳନ, ମଇଁଷି ହଉ କିମ୍ବା ଯେଉଁମାନେ ଛେଳି ଚାଷ କରୁଛନ୍ତି, ସେମାନଙ୍କ ସମସ୍ତେ ଇନ୍ସୁରାନ୍ସ କରିଥାନ୍ତି। ଯେ କୃଷକ ସାଥୀମାନଙ୍କ ପାଇଁ ବି ଆଉ ଗୋଟେ ଯୋଜନା ରହିଛି, ଯେଉଁଟାକି ଆପଣଙ୍କର KCC ବହୁତ ପୂର୍ବରୁ 2002-3ରୁ ଏଇଟା ଚାଲି ଆସିଛି। ଏଇଟା 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରିପେମେଣ୍ଟ ରହିବ। ଫସଲ ବୀମା ତ ରହୁଛି। ଗୋଟେ KCC ଆସୁଛି, ଯେଉଁଟାକି ବହୁତ ପୂର୍ବରୁ ଚାଲି ଆସିଛି। ସେଇଟା ହେଲା କେନ୍ଦ୍ର ସରକାରର, ଯେଉଁଟାକି 7% ନାଖେ ଆପଣଙ୍କୁ ଦେଲେ କେନ୍ଦ୍ର ସରକାର ଯେଉଁଟା 4% ଆପଣଙ୍କୁ ଫେରେଇ ଦେବ, ଯେଉଁଟା ବ୍ୟାଙ୍କକୁ ଫେରେଇ ଦେବ, ଆପଣଙ୍କୁ 3% ଲାଗିବ। ଆଉ ଏଇଟା 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସୁଝିବାକୁ ପଡ଼ିବ। ଦୁଇଟା ସିଜନ୍ ପାଇଁ, ଖରିଫ ହଉ ରବି ହଉ, ଋଣ ଦିଆଯାଉଛି। ଏବଂ ତାଙ୍କ ପାଇଁ ଆଜିକାଲି ବହୁତ ଭଲ ସୁବିଧାଟେ ଅଛି, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, ସେମାନେ ଏବେ ATMରୁ ବି ସେଇ କାର୍ଡ଼ରେ ବି ପଇସା ଡ୍ର କରିପାରିବେ, ବ୍ୟାଙ୍କକୁ ବି ସେମାନଙ୍କୁ ଆସିବାକୁ
ପଡ଼ିବନି। ତେବେ ନୂଆ କିଛି ଯୋଜନା ଆଉ କାର୍ଯ୍ୟକାରୀ କରାଯାଇଛି କି?
ନୂଆ SHG ଶ୍ରେଷ୍ଠା ସ୍କିମ୍, ଯେଉଁଟାକି କେନ୍ଦ୍ର ସରକାରର, ସେଇ ମାଧ୍ୟମରେ ସୁବିଧା ମିଳିଯାଉଛି। ଆଉ ଆପଣଙ୍କର ଯେଉଁଟା ଷ୍ଟାଣ୍ଡଅପ୍ ଇଣ୍ଡିଆ ରହିଲା, ସେଇଟା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଲା 8.5%। 7 ବର୍ଷ ଆପଣଙ୍କୁ ରିପେମେଣ୍ଟ କରିବାକୁ ପଡ଼ିବ। ଆଉ ସେଇଥିରେ ବି ଆପଣଙ୍କୁ କୌଣସି ଜିନିଷ ବନ୍ଧକ ପକାଇବାକୁ ପଡ଼ିବନି। ଆପଣ ଯଦି ଠିକ୍ ଟାଇମ୍ରେ ସେଟାକୁ ବି ନେଉଛନ୍ତି, ତାର ଆପଣଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ୍ ବି ଆପଣଙ୍କୁ ସେଇଥିରେ ବି ମିଳିବ। ଆଉ ଗୋଟେ ବି ଯୋଜନା ରହିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା। ସେଇଟା ଆପଣଙ୍କର 2023 ମସିହାରୁ ସେଟା ଆପଣଙ୍କର
ଆରମ୍ଭ କରାଯାଇଛି।
ସେଇଟା କାର୍ପେଣ୍ଟର୍ସ ହେଲେ ଏବଂ କ୍ରାଫ୍ଟସମ୍ୟାନ୍, ମାନେ ଟେଲରିଂ ହଉ କିମ୍ବା ଆପଣଙ୍କର କାଠ କାମ, ଟୁଲ୍ସ ଯାହାକୁ ଦରକାର ଅଛି, ମାନେ ଯେମିତି କାର୍ପେଣ୍ଟର ୱିଦାଉଟ୍ ତାଙ୍କର ଟୁଲ୍ସ ଯାଇପାରିବନି, ଯାହାକୁ ଟ୍ରେନିଂ ଦରକାର ପଡ଼େ, ସେମାନଙ୍କ ପାଇଁ ବି ଏଇ ସୁବିଧା ଅଛି, ଯେଉଁଟାକି କେନ୍ଦ୍ର ସରକାର ସେମାନଙ୍କୁ ଟ୍ରେନିଂ ବି ଦେବ 5ରୁ 7 ଦିନ ପର୍ଯ୍ୟନ୍ତ ଏବଂ ସେଇ ଭିତରେ ତାଙ୍କୁ ଷ୍ଟାଇପେଣ୍ଡ ବି ମିଳୁଛି ଦିନକୁ 500 ଟଙ୍କା ନାଖେ।
ଆଜ୍ଞା, ଆପଣ ଯୋଉ କହିଲେ ଯେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି, କ'ଣ ସବୁ ତାଲିମ ସେଥିରେ ଦିଆଯାଉଛି?
ସେଠି ଛତୁ ଚାଷ, ଫୁଲ ଜରବରା ଚାଷ, ଭୁବନେଶ୍ୱର ଷ୍ଟେଟ୍ ହର୍ଟିକଲଚର ବୋର୍ଡ ଅଛି, ପ୍ଲସ୍ ଆପଣଙ୍କର ଯେଉଁ OUAT, Odisha University of Agriculture Technology ଅଛି, ସେଇଥିରେ ବି ଆପଣଙ୍କର ସେଇଠି ବି ଆପଣଙ୍କର ତାଲିମ ଦିଆଯାଉଛି। ଆଉ CRRI ଗୋଟେ ଅଛି, ତ ସେଇ ଜାଗାମାନଙ୍କୁ ଆପଣଙ୍କୁ ତାଲିମ ପଠାଇବା ପାଇଁ ସେମାନେ ଛାଡ଼ିଥାଉଛନ୍ତି। ଧର ଆପଣଙ୍କର ଯେଉଁ ନଡ଼ିଆ କତା ବିଜନେସ୍, ସେଇଟା ବି ଆମର ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ରହିଛି ଯେଉଁ ଡିପାର୍ଟମେଣ୍ଟ ମାନେ, ସେମାନେ ତାଙ୍କ ପାଖକୁ ଛାଡ଼ନ୍ତି। ଆଉ ତାଙ୍କ ପାଇଁ ଡାଇରେକ୍ଟ ଅଛି ଆପଣଙ୍କର ଦୁଇଟା ପ୍ରକାର ଲୋନ୍। ଆପଣ ଫାଷ୍ଟ ଟ୍ରାଞ୍ଚରେ ଯେଉଁଟାକି 18 ମାସ ଅଛି, ସେଥିରେ ଲକ୍ଷେ ଟଙ୍କା ଦେବେ। ସେକେଣ୍ଡ ଟ୍ରାଞ୍ଚରେ ଆପଣଙ୍କର ଅଛି 30 ମାସରେ ସୁଝିବାକୁ ଅଛି 2 ଲକ୍ଷ ଟଙ୍କା। ଆଉ ସେଟାରେ ବହୁତ ବଢ଼ିଆ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଯେଉଁଟାକି 5%। ବାକି ଆପଣଙ୍କର ବି ବନ୍ଧକ କିଛି ବି ନାହିଁ ଏବଂ ସେଟା ଆପଣ ନିଜେ CSC centre, common service centre ଯେଉଁଟା ବି ରହୁଛି, ତ ଆପଣ ସେଠି ଯାଇକି ଯୋଗାଯୋଗ କରିପାରିବେ। ନହେଲେ ତ ଆପଣ ଘରେ ବସିକି ବି pmvishwakarma.gov.inରେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ସ୍ୱୟଂ ଯୋଜନା, ଯେଉଁଟା ରାଜ୍ୟ ସରକାରର ଅଛି। ଏଇଟା 2024ରୁ ବାହାରିଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ୍ ଏବଂ ଅଣ୍ଡର ଏମ୍ପ୍ଲଏଡ୍। ଏଇଟା 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଯାହାର ବି ବୟସ, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଇଣ୍ଟରେଷ୍ଟ ଫ୍ରି ରହୁଛି ଏ ବ୍ୟାଙ୍କ ଲୋନ୍। ଆଉ ଆପଣଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏଇଟା ରାଜ୍ୟ ସରକାର ପ୍ରଦାନ କରୁଛି। ଆଉ ସେଥିପାଇଁ ଆପଣଙ୍କର CGTMSE coverage ଯେଉଁଟା ରହୁଛି, ବନ୍ଧକ ଯେଉଁଟା ଆପଣଙ୍କର ଗ୍ୟାରେଣ୍ଟି ସ୍କିମ୍ଟା, ସେଇଟା ଆପଣଙ୍କର 15% ଦେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ 85% ରହୁଛି ଆପଣଙ୍କର ସେଣ୍ଟ୍ରାଲରୁ କଭରେଜଟା ମିଳିଯାଉଛି। ଯଦି ଜଣେ ଟେଲରିଂ କାମଟେ ଶିକ୍ଷା ପାଉଛି, ସେ ଚାହିଁଲେ ସ୍କିଲ୍ ଟ୍ରେନିଂରେ ବି ଯାଇପାରିବ। ସେ ଚାହିଁଲେ ଗୋଟେ ବଜାରରେ ବି ନିଜର ବି ଗୋଟେ ଦୋକାନ ଆଉ ଗୋଟେ ବହୁତ ବଢ଼ିଆ ସ୍କିମ୍ଟେ ଏବେ ଯୋଜନାଟେ ବାହାର କରିଛନ୍ତି ଆମ ରାଜ୍ୟ ସରକାର, ସେଟା ହେଲା ଆତ୍ମନିର୍ଭର ମହିଳା ସୁବାହକ ଯୋଜନା, ଯେଉଁଥିରେ କି ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଛି, ଚାରି ଚକିଆ ଚଲେଇବା ପାଇଁ, ଟ୍ୟାକ୍ସି ଗୋଟେ ପକେଇବା ପାଇଁ।
ଖୋଲିପାରିବ।
କିନ୍ତୁ ଆ ପାଇଁ ଆପଣଙ୍କର ଫ୍ୟାମିଲି ଇନକମ୍ 3 ଲକ୍ଷ ଭିତରେ ରହିବାକୁ ଅଛି। ଏଥିରେ ପ୍ରଥମେ ଆପଣଙ୍କୁ ଶିକ୍ଷା ଦିଆଯିବ, ଯେଉଁଟାକି ସ୍କିଲ୍ ଟ୍ରେନିଂ, ଯେଉଁଟାକି ଡ୍ରାଇଭିଂ ଟ୍ରେନିଂ ଦିଆଯିବ। ତାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ। ଏଇଟା ଆପଣଙ୍କର 5ରୁ 7 ବର୍ଷ ଭିତରେ ସୁଝିବାକୁ ପଡ଼ିବ। ରାଜ୍ୟ ସରକାରଙ୍କର ତରଫରୁ ଆଉ ଗୋଟେ ବି ବଢ଼ିଆ ଯୋଜନାଟେ ରହିଛି, ଯେଉଁଟାକି ଆମର ପୂର୍ବରୁ ଥିଲା ମଧୁବାବୁ ପେନସନ ଯୋଜନା, ଯେଉଁଥିରେ କି 500ରୁ 700 ଟଙ୍କା ମିଳୁଥିଲା। ସେଇ ପେନସନଟା ଏବେ 3000 ଟଙ୍କା ମାସିକିଆ ହେଇଯାଇଛି। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ 3500 ନାଖେ ମିଳୁଛି। ଏଇଟା ସେମାନେ ଆଜୀବନ ପାଇବେ।
ଏବେ ଆହୁରି ବି ଗୋଟେ ନୂଆ ଯୋଜନା ଅଛି, ଯେଉଁଟାକି କେନ୍ଦ୍ର ସରକାର ଦ୍ୱାରା ଅଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ବୋଲି। ଏଇଟା ଆପଣଙ୍କର ଯାହାର ବି ଘର ନିଜ ନାଁରେ ଅଛି, ତାଙ୍କର ଯେଉଁ ଛାତଟାରେ ଏଇଟା ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍ ପଡ଼ିବ, 3 କିଲୋ ୱାଟ୍ କିମ୍ବା 10 କିଲୋ ୱାଟ୍ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ପଡ଼ିବ, ଯେଉଁଥିରେ କି ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର କମ୍ ଆସିବ। ଏବଂ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ, ଯାହା ବି ଆପଣଙ୍କୁ ଏଇ ଯେଉଁ ସୋଲାର ପ୍ୟାନେଲ୍ ହେଲା କିଣାକିଣି କରିବା ପାଇଁ, ସେଇ ଖର୍ଚ୍ଚଟା ଆପଣଙ୍କୁ ବ୍ୟାଙ୍କ ଦେବ, ବାକି ସବସିଡି ଆପଣଙ୍କୁ କେନ୍ଦ୍ର ସରକାର ଦ୍ୱାରା ମିଳିବ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ସବସିଡି ମିଳୁଛି, ତାର ପରିମାଣ କେତେ ରହିଛି?
ଯଦି 1 କିଲୋ ୱାଟ୍ର ଆପଣ ଲଗାଉଛନ୍ତି, 30,000 ମିଳିବ। ଯଦି 2 କିଲୋ ୱାଟ୍ର ଲଗାଉଛନ୍ତି, 60,000 ଏବଂ ଯଦି 3 କିଲୋ ୱାଟ୍ର ଲଗାଉଛନ୍ତି, ଆପଣଙ୍କୁ 78,000 ଯେଉଁଟା ମିଳିବ।
ଆଜ୍ଞା, ଏଥିପାଇଁ କି ଆନୁମାନିକ କେତେ ଖର୍ଚ୍ଚ ହେଇଥାଏ?
ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 6 ଲକ୍ଷ ପର୍ଯ୍ୟନ୍ତ। ତ ଆପଣଙ୍କର 2 ଲକ୍ଷ ପର୍ଯ୍ୟନ୍ତ କୌଣସି ମାର୍ଜିନ୍ ନାହିଁ, ପ୍ରାୟ 2-3 ଲକ୍ଷ ଭିତରେ ଏଇଟା ହେଇଯାଏ। କିନ୍ତୁ ଯାହାର ଧର ବଡ଼ ଘର କିମ୍ବା ଅଧିକା ୱାଟ୍ର ଲଗାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିହାତି 6 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। ତାଙ୍କ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 8ରୁ 8.5 ଭିତରେ। ଆଉ ଆପଣଙ୍କର 2 ଲକ୍ଷ ପର୍ଯ୍ୟନ୍ତ କୌଣସି ମାର୍ଜିନ୍ ନାହିଁ କି କୌଣସି ବନ୍ଧକ ବି ନାହିଁ। 2 ଲକ୍ଷ ଉପରକୁ ଯଦି ରହୁଛି, ଆପଣଙ୍କର ଗ୍ୟାରେଣ୍ଟି କଭରେଜ ଯେଉଁଟାକି କେନ୍ଦ୍ର ସରକାର ଦ୍ୱାରା ଆପଣଙ୍କର ରହିବ। 7 ବର୍ଷ ଭିତରେ ଏମାନଙ୍କୁ ସୁଝିବାକୁ ପଡ଼ିବ ଏବଂ ଏଇ ଯେଉଁ ଲୋନ୍ ପଇସାଟା ଡାଇରେକ୍ଟ ଆପଣଙ୍କ ଭେଣ୍ଡରକୁ ଯିବ, ଯେଉଁଟାକି ଆପଣଙ୍କର ଜନସମର୍ଥ ପୋର୍ଟାଲରେ ଯାହାଠୁ ବି ଆପଣ କିଣିବେ, ତାଙ୍କୁ ଡାଇରେକ୍ଟ ଏଇ ପଇସାଟା ଯାଏ। ଆପଣଙ୍କର ଆଉ ଗୋଟେ ରହିଛି PNB Svanidhi ଯୋଜନା, ଯେଉଁମାନେ ରାସ୍ତା କଡ଼ମାନଙ୍କର ଯେଉଁ ଭେଣ୍ଡର୍ସ ମାନେ ଆମେ କହୁଛେ, ଯେମିତିକି ଫଳ ଦୋକାନ କରିଛନ୍ତି କିମ୍ବା କୌଣସି ଖାଇବା ପିଇବା ଟିଫିନ୍ ଛୋଟ ଛୋଟ ଷ୍ଟଲ୍ ଅଛନ୍ତି। ଏଇଟା ହେଲା ଅର୍ବାନରେ ଯେଉଁମାନେ ଅଛନ୍ତି, ସହରାଞ୍ଚଳର ଭେଣ୍ଡର୍ସ ମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ଅଛି, ଯେଉଁଟାକି 3ଟା ଟ୍ରାଞ୍ଚରେ ଲୋନ୍ ମିଳିବ।
ସହରାଞ୍ଚଳ।
15,000 ଟଙ୍କା ମିଳିବ ଗୋଟେ ବର୍ଷ ପାଇଁ, ତାପରେ ସେକେଣ୍ଡ ଟ୍ରାଞ୍ଚରେ ଆପଣଙ୍କୁ ମିଳିବ 25,000 18 ମାସ ପାଇଁ, ତାପରେ ଅଛି ଆପଣଙ୍କର 50,000 ମିଳିବ ଥାର୍ଡ ଟ୍ରାଞ୍ଚରେ। ଆଉ ସେଇଥିରେ ବି ଆପଣଙ୍କ ସେଇ CGTMSE coverage ରହୁଛି, ଯେଉଁଟାକି କେନ୍ଦ୍ର ସରକାର ଦ୍ୱାରା ଅଛି। ଆଉ ଇଣ୍ଟରେଷ୍ଟ ସବସିଡି ଏଇଥିରେ 7% ରହିଛି। ସୁଝିବାର ପିରିୟଡ଼ ଅଛି 12 ମାସ ଅଛି 15,000 ପାଇଁ, 18 ମାସ ଅଛି 25,000 ପାଇଁ ଏବଂ 50,000 ରହିଛି 3 ବର୍ଷ ପାଇଁ। ଆଉ ଏଇଟା ଆପଣ ନିଜେ ଘରେ ବସିକି ବି portal.udyamimitra.inରେ ଆପଣ ଲଗ୍ଇନ୍ କରିପାରିବେ।
ତା ଦ୍ୱାରା ଆମେ ସିଧାସଳଖ ଭାବରେ ଆବେଦନ କରିପାରିବା।
ଆଜ୍ଞା। ଆପଣଙ୍କର ଯଦି ଘର ଲୋନ୍ ନେବାର ଅଛି, ତ ଆପଣଙ୍କୁ ପ୍ରଥମତଃ ବ୍ୟାଙ୍କ ସହିତ ଆଦାନ ପ୍ରଦାନ ଠିକ୍ରେ ରଖିବାକୁ ଅଛି। ଆଉ ମହିଳାମାନଙ୍କ ପାଇଁ ଟିକେ ବିଶେଷ ସୁବିଧା ଅଛି କ'ଣ ନା ଆପଣଙ୍କର 0.5% କନସେସନ୍ ରହୁଛି। ଧର ଅନ୍ୟମାନଙ୍କ ପାଇଁ ଅଛି 8.5, ତ ମହିଳାମାନଙ୍କ ପାଇଁ ଅଛି 8%ରେ। ଏବଂ କାର୍ ଲୋନ୍ରେ ବି ସେଇ ସୁବିଧା ଅଛି। ଆଉ ବହୁତ ସୁନ୍ଦର ଅଛି ଯେଉଁଟା ଏବେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ, ଯେଉଁଟା ଏଜୁକେସନ୍ ଲୋନ୍ ଉପରେ ଆପଣଙ୍କର ଅଛି, ସେଇଥିରେ ବି ବହୁତ ସୁବିଧା ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। pmvidyalakshmi.gov.inରେ ଲଗ୍ଇନ୍ କରିକି ଘରେ ବସିକି ସେମାନେ କେଉଁ ବ୍ୟାଙ୍କରେ ତାଙ୍କର ଇଚ୍ଛା ଅଛି କିମ୍ବା କେଉଁ ବ୍ୟାଙ୍କ ତାଙ୍କୁ ପାଖ ଅଛି, ସେଇ ଜିନିଷ ଲୋନ୍ ନେଇପାରିବେ।
ସେମାନେ ଲୋନ୍ ଆଜ୍ଞା, ତ ସେମାନଙ୍କୁ ସୁଝିବାକୁ କେମିତି ପଡ଼ିବ?
ତାଙ୍କୁ ସୁଝିବା ପାଇଁ ଧର ଜଣଙ୍କର କୋର୍ସ ପିରିୟଡ଼ ରହିଲା 4 ବର୍ଷ, ତାକୁ ଗୋଟେ ବର୍ଷ ଏକ୍ସଟ୍ରା ମିଳା ହେଉଛି, ଯେଉଁଟାକି ଆମେ ମୋରାଟୋରିୟମ୍ ପିରିୟଡ଼ କହୁଛୁ, 4 + 1 5 ଇୟର୍ସ। ସେଇ ଯେଉଁ 5 ଇୟର୍ସରେ ଆପଣଙ୍କର ଯାହା ବି ଋଣ ନେଇଛନ୍ତି, ତାର ଯେଉଁ ସୁଧ ପଇସାଟା, ସେଇଟା ମୋରାଟୋରିୟମ୍ ପିରିୟଡ଼ର ଯେଉଁ ସୁଧ ପଇସାଟାରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ 4%, ସେଇଟା ଫେରେଇବ। ଯେଉଁଟାକି ଧର ଇଣ୍ଟରେଷ୍ଟ ଆମର ରେଟ୍ ଅଛି 7%, 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ, ତ ସେଇ ଭିତରେ ଆପଣଙ୍କୁ କୌଣସି ସିକ୍ୟୁରିଟି ଦରକାର ନାହିଁ। ଏଇଟା କେନ୍ଦ୍ର ସରକାର ଦ୍ୱାରା ବହୁତ ପୂର୍ବରୁ ଏଇଟା ବି ଆରମ୍ଭ ହେଇ ଆସିଛି, ଯେଉଁଟାକି 7.5 ଲାକ୍ସ ଥିଲା ପୂର୍ବରୁ, ଏବେ ସେଟା 10 ଲାକ୍ସ ହେଇଯାଇଛି, ଯେଉଁଥିରେ କି ଆପଣଙ୍କୁ କୌଣସି ପ୍ରକାର ବନ୍ଧକ ପକାଇବାକୁ ନାହିଁ କିମ୍ବା ଆପଣଙ୍କର ମାର୍ଜିନ୍ ବି ସେଇଥିରେ ନାହିଁ। ସେଇ 5 ବର୍ଷ ଭିତରେ ତାଙ୍କର ଇଣ୍ଟରେଷ୍ଟ ପଇସାଟା ଯାହା ହେଲେ ବି ତାଙ୍କର ଯିଏ ଗାର୍ଡ଼ିଆନ୍ ଥିବେ, ସିଏ ଯଦି 3% ଦେବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ 4% ଦେବାକୁ ପଡ଼ିବ। ତାପରେ ସରି ସାରିଲା ପରେ, ପାଠ ପଢ଼ିକି ସେ ଚାକିରି କଲା ବେଳକୁ ଯେତେବେଳେ ସେ ନିଜେ ସ୍ୱରୋଜଗାର କରିକି ନିଜେ ସକ୍ଷମ ହେଇକି ପଇସା ଦେବା ପାଇଁ ଚାହିଁବ, ଯଦି ସିଏ ଠିକ୍ ସମୟରେ ଏବଂ ଯେଉଁଟା କହୁଛନ୍ତି ପ୍ରମ୍ପ୍ଟ ରିପେମେଣ୍ଟ, ମାନେ ଠିକ୍ ସମୟରେ ମାସ 5 ତାରିଖ ମିଳିବ ମାନେ 5 ତାରିଖରେ ଆମେ ଦେବା, ପେନାଲ ଇଣ୍ଟରେଷ୍ଟ ପଡ଼ିନଥିବ ଏବଂ ଠିକ୍ରେ ଦେଇଥିବ ଏବଂ ଆକାଉଣ୍ଟ NPA କିମ୍ବା ସବ୍ ଷ୍ଟାଣ୍ଡାର୍ଡ ନ ହେଇଥିବ, ତାହେଲେ 1% ବ୍ୟାଙ୍କ ଫେରାଏ ତାଙ୍କୁ ସେଇଟା।
ମାନେ ପିଲାର ପାଠ ପଢି
ଆଉ ଏଇଟା ହେଲା ଆପଣଙ୍କର ସବସିଡି ବି ରହୁଛି, ଯେଉଁଟାକି central sector interest subsidy, CSIS subsidy ରହୁଛି, ସେଟା ଇନଭ୍ୟାରିଏବଲି ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଉଛି। ଏବଂ ଏବେ ଗୋଟେ ଅଛି ଯେଉଁଟାକି ଡକ୍ଟର ଆମ୍ବେଦକର ଇଣ୍ଟରେଷ୍ଟ ସବସିଡି ଯେଉଁଟା ରହିଛି, ସେଇଟା ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ଯେଉଁଟା ଯୋଗାଇ ଦେଇଛି, ସେଇଟା ତାଙ୍କ ଗାର୍ଡ଼ିଆନକୁ 3% ବି ଦେବାକୁ ପଡ଼ିବନି। ଯଦି ଧର ଲକ୍ଷେ ଟଙ୍କା ଲୋନ୍ ନେଇଛନ୍ତି ମାନେ ସେମାନଙ୍କୁ ଲକ୍ଷେ ଟଙ୍କା ହିଁ ସୁଝିବାକୁ ପଡ଼ିବ।
ଆଜ୍ଞା, କେତେ ବର୍ଷ ଭିତରେ?
ସେଟା ତାଙ୍କର ଚାକିରି କଲା ପର୍ଯ୍ୟନ୍ତ 5% ଇଏ ରହିବ, ପ୍ଲସ୍ ତାଙ୍କୁ 5 ବର୍ଷ ଏକ୍ସଟ୍ରା ଦିଆଯାଏ। ଧର କୋର୍ସ ପିରିୟଡ଼ ରହିଛି 3 ବର୍ଷ, 3 ପ୍ଲସ୍ 4, ଗୋଟେ ବର୍ଷ ହେଲା 4 ପ୍ଲସ୍ 5, 9 ବର୍ଷ ରହୁଛି। ବ୍ୟାଙ୍କ ତରଫରୁ ତାଙ୍କର କୋର୍ସ ପିରିୟଡ଼ ଉପରେ ଡିପେଣ୍ଡ କରେ।
ଆଜ୍ଞା, ଆପଣ ତ ଖୁବ୍ ସୁନ୍ଦର ଭାବରେ ବୁଝେଇକି କହିଲେ ଯେ ମହିଳାମାନଙ୍କର ଉନ୍ନତି ପାଇଁକି କ'ଣ କ'ଣ ସବୁ ଯୋଜନା ମାନ କରାଯାଇଛି, କ'ଣ କ'ଣ ସେମାନଙ୍କୁ ଆର୍ଥିକ ସୁବିଧା ସୁଯୋଗ ମିଳୁଛି ସେ ସମ୍ପର୍କରେ। ତେବେ ଏସବୁ ସୁବିଧାକୁ ଜଣେ ପାଇବା ପାଇଁକି ହେଲେ ନିଜକୁ କେମିତି ସେ ପ୍ରସ୍ତୁତ କରିବ, କେମିତି ଆବେଦନ କରିବ, ସେ ବିଷୟରେ ଟିକେ କୁହନ୍ତୁ।
ଆଜିକାଲି ତ ଡିଜିଟାଲାଇଜେସନ ଉପରେ ଆମର କେନ୍ଦ୍ରୀୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆପଣ ଯେକୌଣସି ବ୍ୟାଙ୍କରେ ବି ଆକାଉଣ୍ଟ ରଖନ୍ତୁ, ଆଦାନ ପ୍ରଦାନ ଠିକ୍ରେ ରଖନ୍ତୁ। ଆପଣଙ୍କର KYC, know your customer, ଯେଉଁଟାକି ଆମେ KYC କହୁ, ଆପଣଙ୍କର ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ମୋବାଇଲ ନମ୍ବର। ସେଇଥିରେ ସତର୍କ ରୁହନ୍ତୁ। KYC updation ପାଇଁ ନିହାତି ଆପଣଙ୍କର ନିଜର ବ୍ୟାଙ୍କରେ 6 ମାସରୁ 7 ମାସ ଭିତରେ ଆପଣଙ୍କର ମୋବାଇଲ ନମ୍ବର ଯଦି ଚେଞ୍ଜ ହେଉଛି କିମ୍ବା ଆଡ୍ରେସ୍ ଚେଞ୍ଜ ହେଉଛି କିମ୍ବା ଆପଣଙ୍କର ଆଧାରରେ ବି ଚେଞ୍ଜ ହେଉଛି, ସାଙ୍ଗେ ସାଙ୍ଗେ ସେଇଟା ବ୍ୟାଙ୍କକୁ ଫୋନ୍ ମାଧ୍ୟମରେ ଜଣାନ୍ତୁ, ନହେଲେ ତ ଆପଣ ନିଜେ ଯାଇକି ବି ଜଣାନ୍ତୁ। ଏଇଟା ଛୋଟ ଜିନିଷ, କିନ୍ତୁ ଏଇଟା ବହୁତ ମୂଲ୍ୟ ରଖେ, ସେଇଟା ଜଣାଇବା ନିହାତି ଦରକାର। ନହେଲେ ଆଜିକାଲି ଯେଉଁ ସାଇବର କ୍ରାଇମ୍ ଫ୍ରଡ଼୍ ରହୁଛି, ଏସବୁ ପାଇଁ କାହିଁ ନା କାହିଁ ଆମେ ନିଜେ ହିଁ ଦାୟୀ ରହୁଛୁ। ଯଦି ମୋବାଇଲ ମାଧ୍ୟମରେ କିଏ ପାସୱାର୍ଡ଼ ହେଲା କିମ୍ବା OTP ପଚାରୁଛନ୍ତି, ତ ସେଇ ଭିତରୁ ଟିକେ ଦୂରେଇ ରୁହନ୍ତୁ, କାହିଁକି ନା ବ୍ୟାଙ୍କ ଆପଣଙ୍କୁ କେବେ ବି ଏଇସବୁ ଜିନିଷ ମାନେ ମାଗେନି। ଆପଣଙ୍କର ଇମେଲ୍ ID ହେଲା, ସେଟାକୁ ବି ଠିକ୍ରେ ରଖନ୍ତୁ।
ତେବେ ଶେଷରେ ଯେଉଁ ଶ୍ରୋତାମାନେ ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସବୁ ସମୟରେ ସତର୍କ ରୁହନ୍ତୁ ଏବଂ ଜାଗୃତ ରୁହନ୍ତୁ।
ମହିଳାମାନଙ୍କର ଉନ୍ନତି ପାଇଁକି ତ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଜଣେ କେମିତି ସେ ଯୋଜନାର ସୁଫଳ ପାଇପାରିବ ଏବଂ ନିଜକୁ ସ୍ୱରୋଜଗାରକ୍ଷମ କରିପାରିବ, ସେ ବିଷୟରେ ଅନେକ ଉପାଦେୟ କଥା କହିଲେ। ଏହି ସୁନ୍ଦର ଆଲୋଚନା ପାଇଁକି ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ମହିଳାଙ୍କ ଉନ୍ନତି ପାଇଁ ମିଳୁଥିବା ଆର୍ଥିକ ସୁବିଧା ସୁଯୋଗ। ଆଲୋଚନା କରିଥିଲେ ବ୍ୟାଙ୍କ ଅଧିକାରୀ ଲିପିକା ପ୍ରଧାନ। ସତରେ ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ଅନେକ ଯୋଜନାମାନ ତ କରାଯାଇଛି, ହେଲେ ସେସବୁ ଯୋଜନା ସେତେବେଳେ ସଫଳ ହେଇପାରିବ ଯେତେବେଳେ ଆମେ ଏହାର ସୁଯୋଗ ନେଇପାରିବା। ତେଣୁ ଏସବୁ ଯୋଜନା ସମ୍ପର୍କରେ ଜାଣିବା ଏବଂ ସେଗୁଡ଼ିକର ଲାଭ ଉଠାଇବା ଆମ ଉପରେ ହିଁ ନିର୍ଭର କରେ। ତେବେ କୌଣସି ଯୋଜନାରେ ପଞ୍ଜୀକୃତ ହେବା ପୂର୍ବରୁ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ନିହାତି ଜରୁରୀ। ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।